ଭାରତ-ପାକିସ୍ତାନ ଉତ୍ତେଜନା କମିବା ପରେ ଆଜିଠୁ ପୁଣି ଆରମ୍ଭ ହୋଇଛି ଆଇପିଏଲ୍। ଆଜି ବେଙ୍ଗାଲୁରୁରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମୁକାବିଲା। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍ ରହିଛି। ଭାରତ-ପାକିସ୍ତାନ ମଧ୍ୟରେ ଉତ୍ତେଜନାକୁ ଦେଖି ଚଳିତ ସିଜନରେ ଆଇପିଏଲ୍ ମ୍ୟାଚ୍ ସପ୍ତାହେ ସ୍ଥଗିତ ରଖାଯାଇଥିଲା। ଏହାପରେ ଆଜିଠୁ ପୁଣି ଥରେ ଫଟାଫଟ କ୍ରିକେଟ ମହାସମର ଆରମ୍ଭ ହେବାକୁ ଯାଉଛି। ବଳକା 17ଟି ମ୍ୟାଚ୍ ମୋଟ 6ଟି ଭେନ୍ୟୁରେ ଖେଳାଯିବ। ବେଙ୍ଗାଲୁରୁ, ଜୟପୁର, ଦିଲ୍ଲୀ, ଲକ୍ଷ୍ନୌ, ମୁମ୍ବାଇ ଏବଂ ଅହମ୍ମଦାବାଦରେ ମ୍ୟାଚ୍ ହେବ। ମେ 29ରେ କ୍ୱାଲିଫାୟର 1 ଏବଂ 30ରେ ଏଲିମିନେଟର ମ୍ୟାଚ୍ ହେବ। ଜୁନ୍ 1ରେ ଖେଳାଯିବ କ୍ୱାଲିଫାୟର 2। ଜୁନ୍ 3 ତାରିଖରେ ଖେଳାଯିବ ଫାଇନାଲ। ନିର୍ମଳ ମିଶ୍ର, କ୍ରିକେଟ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯଦିଓ ଉତ୍ତେଜନା କମିବା ପରେ ପୁଣି ଥରେ ଆଇପିଏଲ୍ ମହାସମର ଆରମ୍ଭ ହେଉଛି, ଫଟାଫଟ କ୍ରିକେଟ। ଆଉ ବେଙ୍ଗାଲୁରୁ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଜି ସନ୍ଧ୍ୟା 7:30ରେ ମ୍ୟାଚ୍ ରହିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ମାନେ 10 ଦିନର ବ୍ରେକ୍ ପରେ, ଯାହା ଆପଣ କହିଲେ ଅପରେସନ ସିନ୍ଦୁର ଯୋଗୁଁ ବ୍ରେକ୍ ଥିବା ଆଇପିଏଲ ର ଦ୍ୱିତୀୟ ମାନେ ପାର୍ଟ 2 ଆମେ କହିବା ଚିନ୍ନାସ୍ୱାମୀରେ ଆଜି ଆରମ୍ଭ ହେବାକୁ ଯାଉଛି। ପୁନର୍ବାର ଦର୍ଶକ ମାନେ ଏହାର ଭରପୁର ଆନନ୍ଦ ନେବେ। ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଏଣ୍ଟ ଟେବୁଲର ମାନେ 16 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଥିବା ଆରସିବି ହଉଛି କେକେ ଯିଏକି ଅଛି ମାନେ ରହିଛି ଷଷ୍ଠତମ ସ୍ଥାନରେ, ସେମାନେ ପରସ୍ପରକୁ ଚିନ୍ନାସ୍ୱାମୀରେ ଭେଟିବେ। ଆରସିବି ବାକି ଥିବା ତିନୋଟି ମ୍ୟାଚରୁ ଗୋଟିଏ ମ୍ୟାଚ୍ ଜିତିଲେ ସେ କ୍ୱାଲିଫାଏ କରିବ, ହଉଛି ପ୍ଲେ ଅଫ୍ କୁ କ୍ୱାଲିଫାଏ କରିବ। 2016 ମସିହାରେ ଶେଷ ଥର ପାଇଁ କ୍ୱାଲିଫାଏ କରିଥିଲା। ଆଶା ରହିଛି ମଧ୍ୟ ଆରସିବି ପକ୍ଷରେ। ଅନ୍ୟପକ୍ଷରେ କେକେଆର ବାକି ଥିବା ଦୁଇଟି ମ୍ୟାଚକୁ ଜିତିବାକୁ ପଡିବ। କିନ୍ତୁ ମାନେ କେକେଆର ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି, କାହିଁକି ନା ହଉଛି ଦୁଇ ଦଳ ନିଜ ନିଜର ସ୍ୱତନ୍ତ୍ର ରଣନୀତି ନେଇକରି ଏଇ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଆଉ ବିରାଟ କୋହଲି ଏପର୍ଯ୍ୟନ୍ତ ହଉଛି ହାଇଏଷ୍ଟ ରନ୍ ଗେଟର ଅଛନ୍ତି, 505 ରନ୍ କରିଛନ୍ତି, ଅରେଞ୍ଜ କ୍ୟାପ୍ ଦୌଡ଼ରେ ରହିଛନ୍ତି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସେପଟେ ଆଜିଙ୍କ୍ୟ ରାହାଣେ, ଯିଏକି ଅଧିନାୟକ ଅଛନ୍ତି କେକେଆର ର, ସେ ମଧ୍ୟ ତାଙ୍କର ସର୍ବାଧିକ ରନ୍ କରିଛନ୍ତି, 375 ରନ୍ କରିଛନ୍ତି। ଦଳକୁ ସମସ୍ତ ବିଦେଶୀ ଖେଳାଳି ମାନେ ପ୍ରତ୍ୟାବର୍ତ୍ତନ କରିଥିବାରୁ ଯେ ନିଶ୍ଚିତ ରୂପେ ଏକ ଭଲ ମ୍ୟାଚ୍
ଫଟାଫଟ କ୍ରିକେଟକୁ ମଧ୍ୟ ସବୁ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି। ଆଜିର ମ୍ୟାଚ୍ ମଧ୍ୟ ବେଶ ରୋମାଞ୍ଚକର ହେବ। ଧନ୍ୟବାଦ ନିର୍ମଳ ମିଶ୍ର, କ୍ରିକେଟ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।